ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟଂ
ନାରାୟଣଂ ନମସ୍କୃତ୍ୟଂ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ ନରୋତ୍ତମଂ
ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्।
ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଅନ୍ତେ ଚ ମଧ୍ୟେ ଚ
ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟନ୍ତେ ଚ ମଧ୍ୟେ ଚ
ହରି ସର୍ବତ୍ର ଗୀୟତେ।
ହରି ସର୍ବତ୍ର ଗୀୟତେ।
ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣେ ଶ୍ରୀ ପରମାନନ୍ଦ ମାଧବ।
କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣେ ପରମାନନ୍ଦ ମାଧବम्।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ
ଗୋପେଶ ଗୋପିକାକାନ୍ତ
ଗୋପେଶ ଗୋପିକାକାନ୍ତ
ରାଧାକାନ୍ତ ନମସ୍ତୁତେ।
ରାଧାକାନ୍ତ ନମସ୍ତୁତେ।
ତପ୍ତ କାଞ୍ଚନ ଗୌରାଙ୍ଗୀ
ତପ୍ତ କାଞ୍ଚନ ଗୌରାଙ୍ଗୀ
ରାଧେ ବୃନ୍ଦାବନେଶ୍ୱରୀ
ରାଧେ ବୃନ୍ଦାବନେଶ୍ୱରୀ
ବୃଷଭାନୁସୁତେ ଦେବୀ
ବୃଷଭାନୁସୁତେ ଦେବୀ
ପ୍ରଣମାମି ହରିପ୍ରିୟେ।
ପ୍ରଣମାମି ହରିପ୍ରିୟେ।
ନମୋ ମହାବଦାନ୍ୟାୟ
ନମୋ ମହାବଦାନାୟ
କୃଷ୍ଣ ପ୍ରେମ ପ୍ରଦାୟତେ
କୃଷ୍ଣପ୍ରେମପ୍ରଦାୟତେ
କୃଷ୍ଣାୟ କୃଷ୍ଣ ଚୈତନ୍ୟ
କୃଷ୍ଣାୟ କୃଷ୍ଣ ଚୈତନ୍ୟ
ନାମ୍ନେ ଗୌରତ୍ୱିଷେ ନମଃ।
ନାମ୍ନେ ଗୌରତ୍ୱିଷେ ନମଃ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ
ବାଞ୍ଛାକଳ୍ପତରୁଭ୍ୟଶ୍ଚ
କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ
କୃଷ୍ଣ କୃଷ୍ଣ ହରେ ହରେ
ହରେ ରାମ ହରେ ରାମ
ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ଶ୍ରୀ ରାଧା ରାଧାକାନ୍ତ ଭଗବାନ କି ଜୟ। ତ ଆଜିର ସନ୍ଧ୍ୟାକାଳୀନ ଭଗବତ ଗୀତା ସତ୍ସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଭଗବତ ଗୀତାର 18 ଅଧ୍ୟାୟ 27 ନମ୍ବର ଶ୍ଲୋକରେ ଆଲୋଚନା କରିବା। ରାଗୀ କର୍ମଫଳ ପ୍ରେଷୁ
ରାଗୀ କର୍ମଫଳ ପ୍ରେଷୁ
ଲୁବ୍ଧ ହିଂସାତ୍ମକ ଶୁଚିଃ
ଲୁବ୍ଧ ହିଂସାତ୍ମକ ଶୁଚି
ହର୍ଷ ଶୋକାନ୍ବିତଃ କର୍ତ୍ତା
ହର୍ଷଶୋକାନ୍ବିତା କର୍ତ୍ତା
ରାଜସଃ ପରିକୀର୍ତ୍ତିତଃ।
ରାଜସ ପରିକୀର୍ତ୍ତିତ।
ରାଗୀ କର୍ମଫଳ ପ୍ରେଷୁ
ରାଗୀ କର୍ମଫଳ ପ୍ରେଷୁ
ଲୁବ୍ଧ ହିଂସାତ୍ମକ ଶୁଚିଃ
ଲୁବ୍ଧ ହିଂସାତ୍ମକ ଶୁଚି
ହର୍ଷ ଶୋକାନ୍ବିତଃ କର୍ତ୍ତା
ହର୍ଷଶୋକାନ୍ବିତା କର୍ତ୍ତା
ରାଜସଃ ପରିକୀର୍ତ୍ତିତଃ।
ରାଜସ ପରିକୀର୍ତ୍ତିତ।
ରାଗୀ କର୍ମଫଳ ପ୍ରେପ୍ସୁ
ରାଗୀ କର୍ମଫଳ ପ୍ରେପ୍ସୁ
ଲୁବ୍ଧ ହିଂସାତ୍ମକ ଶୁଚିଃ
ଲୁବ୍ଧ ହିଂସାତ୍ମକ ଶୁଚି।
ହର୍ଷ ଶୋକନ୍ବିତଃ କର୍ତ୍ତା
ହର୍ଷ ଶୋକାନ୍ବିତଃ କର୍ତ୍ତା।
ରାଜସଃ ପରିକୀର୍ତ୍ତିତଃ।
ରାଜସ ପରିକୀର୍ତ୍ତିତ। ରାଗୀ କର୍ମଫଳ ପ୍ରେପ୍ସୁ।
ରାଗେ କର୍ମଫଳ ପ୍ରେପ୍ସୁ
ଲୁବ୍ଧ ହିଂସାତ୍ମକ ଶୁଚି।
ଲୁବ୍ଧ ହିଂସାତ୍ମକ ଶୁଚିଃ
ହର୍ଷ ଶୋକାନ୍ବିତଃ କର୍ତ୍ତା।
ହର୍ଷ ଶୋକାନ୍ବିତଃ କର୍ତ୍ତା
ରାଜସ ପରିକୀର୍ତ୍ତିତ।
ରାଜସଃ ପରିକୀର୍ତ୍ତିତଃ।
ରାଗୀ କର୍ମଫଳ ପ୍ରେପ୍ସୁ।
ରାଗେ କର୍ମଫଳ ପ୍ରେପ୍ସୁ
ଲୁବ୍ଧ ହିଂସାତ୍ମକ ଶୁଚି।
ଲୁବ୍ଧ ହିଂସାତ୍ମକ ଶୁଚିଃ ହର୍ଷ ଶୋକାନ୍ବିତଃ କର୍ତ୍ତା
ହର୍ଷ ଶୋକାନ୍ବିତଃ କର୍ତ୍ତା। ରାଜସ ପରିକୀର୍ତ୍ତିତ।
ରାଜସଃ ପରିକୀର୍ତ୍ତିତଃ।
ରାଗେ କର୍ମଫଳ
ରାଗେ କର୍ମଫଳ ପ୍ରେପ୍ସୁ
ରାଗୀ କର୍ମଫଳ ପ୍ରେପ୍ସୁ।
ଲୁବ୍ଧୋ ହିଂସାତ୍ମକୋ ଶୁଚିଃ।
ଲୁବ୍ଧ ହିଂସାତ୍ମକ ଶୁଚିଃ
ଲୁବ୍ଧ ହିଂସାତ୍ମକ ଶୁଚି।
ହର୍ଷଶୋକାନ୍ବିତଃ କର୍ତ୍ତା
ହର୍ଷ ଶୋକାନ୍ବିତଃ କର୍ତ୍ତା।
ହର୍ଷ ଶୋକାନ୍ବିତଃ କର୍ତ୍ତା
ରାଜସଃ ପରିକୀର୍ତ୍ତିତଃ।
ରାଜସ ପରିକୀର୍ତ୍ତିତ।
ରାଜସଃ ପରିକୀର୍ତ୍ତିତଃ।
ରାଗୀ କର୍ମଫଳ ପ୍ରେପ୍ସୁ
ରାଗୀ କର୍ମଫଳ ପ୍ରେପ୍ସୁ।
ରାଗେ କର୍ମଫଳ ପ୍ରେପ୍ସୁ
ଲୁବ୍ଧ ହିଂସାତ୍ମକୋ ଶୁଚିଃ।
ଲୁବ୍ଧ ହିଂସାତ୍ମକ ଶୁଚି।
ଲୁବ୍ଧ ହିଂସାତ୍ମକ ଶୁଚିଃ
ହର୍ଷଶୋକାନ୍ବିତଃ କର୍ତ୍ତା
ହର୍ଷ ଶୋକାନ୍ବିତଃ କର୍ତ୍ତା।
ହର୍ଷ ଶୋକାନ୍ବିତଃ କର୍ତ୍ତା
ରାଜସଃ ପରିକୀର୍ତ୍ତିତଃ।
ରାଜସ ପରିକୀର୍ତ୍ତିତ।
ରାଜସଃ ପରିକୀର୍ତ୍ତିତଃ। ରାଗୀ ଅତ୍ୟନ୍ତ ଆସକ୍ତ, କର୍ମଫଳ କର୍ମଫଳ ପ୍ରତି, ପ୍ରେପ୍ସୁଃ କାମନା କରି, ଲୁବ୍ଧ ଲୋଭୀ, ହିଂସାତ୍ମକ ଏବଂ ସର୍ବଦା ପରହିଂସା ପରାୟଣ,
ରାଗୀ କର୍ମଫଳ କର୍ମଫଳ ପ୍ରତି ପ୍ରେପ୍ସୁ କାମନା କରି, ଲୁବ୍ଧ ଲୋଭୀ, ହିଂସାତ୍ମକ ପରହିଂସା ପରାୟଣ, ଅଶୁଚି ଅପବିତ୍ର, ହର୍ଷ
ଅଶୁଚି ଅପବିତ୍ର, ହର୍ଷ ଶୋକ ଅନ୍ବିତ ହର୍ଷ ବିଷାଦରେ ସର୍ବଦା ଯୁକ୍ତ,
ଶୋକ ଅନ୍ୱିତ ହର୍ଷ ବିଷାଦ ସର୍ବଦା
କର୍ତ୍ତା ଏ ପ୍ରକାର କର୍ତ୍ତା, ରାଜସଃ ରାଜସିକ, ପରିକୀର୍ତ୍ତିତଃ କୁହାଯାଏ।
କର୍ତ୍ତା ଏପର କର୍ତ୍ତା, ରାଜସଃ ରାଜସିକ, ପରିକୀର୍ତ୍ତିତଃ କୁହାଯାଏ।
କିନ୍ତୁ ଯେଉଁ କର୍ତ୍ତା ତାର କର୍ମଫଳ ପ୍ରତି ଆସକ୍ତ ଏବଂ ଯେ ସେ ଫଳ ଉପଭୋଗ କରିବାକୁ ବାରମ୍ବାର ଇଚ୍ଛୁକ, ସେ ଲୋଭୀ, ହିଂସାତ୍ମକ, ଅପବିତ୍ର ଏବଂ ସୁଖ ଦୁଃଖରେ ଉତ୍ଫୁଲ୍ଲ ବା ବ୍ୟଥିତ, ତାକୁ ରାଜସିକ କର୍ତ୍ତା କୁହାଯାଏ। ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା। ଶ୍ରୀଲ ପ୍ରଭୁପାଦ ମହାରାଜ କି। ବ୍ୟକ୍ତି କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରକାର କର୍ମ ପ୍ରତି ବିଶେଷ ଆସକ୍ତ ହୋଇ ପଡ଼ିଥାଏ କିମ୍ବା ତାର କର୍ମଫଳ ପ୍ରତି ଆସକ୍ତ ହୋଇ ପଡ଼ିଥାଏ। କାରଣ ଭୌତିକତା ଅର୍ଥାତ୍ ଗୃହ, ବିଷୟ, ସ୍ତ୍ରୀ, ପୁତ୍ର ଆଦିଙ୍କ ପ୍ରତି ତାର ଆସକ୍ତ ଥାଏ। ଏ ପ୍ରକାର ବ୍ୟକ୍ତିର ଜୀବନରେ ଉଚ୍ଚତର ସ୍ତରକୁ ଯିବାର କାମନା ନଥାଏ। ଏ ପୃଥିବୀକୁ କିପରି ଯଥାସମ୍ଭବ ଭୌତିକ ସୁଖ ସମ୍ପଦରେ ଭରପୁର କରାଯାଇପାରିବ, ସେଥିରେ ସେ କେବଳ ବ୍ୟସ୍ତ ଥାଏ। ସାଧାରଣତଃ ସେ ବଡ଼ ଲୋଭୀ ଏବଂ ସେ ଭାବେ ଯେ ସେ ଯାହା ପାଇଛି ତାହା ସ୍ଥାୟୀ ଅଟେ ଏବଂ ତାହା କଦାପି ନଷ୍ଟ ହେବ ନାହିଁ। ଏ ପ୍ରକାର ବ୍ୟକ୍ତି ଅନ୍ୟମାନଙ୍କୁ ଈର୍ଷା କରେ ଏବଂ ନିଜର ଇନ୍ଦ୍ରିୟ ପରିତୃପ୍ତି ନିମିତ୍ତ ଯାହା ଇଚ୍ଛା ତାହା କରିବାକୁ ସେ ପ୍ରସ୍ତୁତ। ତେଣୁ ଏ ପ୍ରକାର ବ୍ୟକ୍ତି ବଡ଼ ଅଶୁଚି ଏବଂ ସେ କିଛି ବି ଏ ସମ୍ବନ୍ଧରେ ଭାବେ ନାହିଁ ଯେ ତାର ଧନ ଉପାର୍ଜିତ ସତ୍ ଉପାୟରେ ହେଉଛି କି ଅସତ୍ ଉପାୟରେ ହେଉଛି। ଯେତେବେଳେ ସେ ତାର ପ୍ରଚେଷ୍ଟାରେ କୃତକାର୍ଯ୍ୟ ହୁଏ, ସେତେବେଳେ ସେ ଭାରି ଖୁସି ହୋଇଯାଏ ଏବଂ ଯେତେବେଳେ ସେ ଅକୃତ କାର୍ଯ୍ୟ ହୁଏ, ସେତେବେଳେ ସେ ବଡ଼ ଦୁଃଖିତ ହୁଏ। ଏ ପ୍ରକାର ବ୍ୟକ୍ତି ରଜଗୁଣାଧୀନ ଅଟେ, ଅର୍ଥାତ୍ ରାଜସିକ ଅଟେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତୀ ରାଧା ଗୋବିନ୍ଦ ଗୋସ୍ୱାମୀ ନାମିନେ। ନମସ୍ତେ ପ୍ରଭୁପାଦ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ଗ୍ରାମ୍ୟଜନ ନିସ୍ତାରିଣେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ସ୍ତାରିଣେ। ମୋର କୌଣସି ଯୋଗ୍ୟତା ନାହିଁ, ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, କିଛି ମୁଁ ଭଗବତ ଗୀତାର କଥା ଦ୍ୱାରା ଆପଣମାନଙ୍କର କିଛି ସେବା କରିପାରିବି। ହରେ କୃଷ୍ଣ। ତ ଏହି ଶ୍ଲୋକରେ ଭଗବାନ କହୁଛନ୍ତି ରାଜସିକ କର୍ତ୍ତା କ'ଣ? ଆମର ଆଗରୁ ଆଲୋଚନା ହେଇଥିଲା 18 ଅଧ୍ୟାୟ 20 ନମ୍ବର ଶ୍ଲୋକଠୁ ତିନି ପ୍ରକାର ଗୁଣ ଯେଉଁ ଅଛି, ସତ୍ୱ, ରଜ ଓ ତମ, ଏ ତିନି ପ୍ରକାର ଗୁଣକୁ ନେଇ ତିନୋଟି କର୍ତ୍ତା, କର୍ମ ଆଉ ଜ୍ଞାନ। ଜ୍ଞାନ, କର୍ତ୍ତା, କର୍ମ, ଏ ତିନିଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ରାଜସିକ ଜ୍ଞାନ, ତାମସିକ ଜ୍ଞାନ ଆଉ ସାତ୍ତ୍ୱିକ ଜ୍ଞାନ। ରାଜସିକ କର୍ମ, ସାତ୍ତ୍ୱିକ କର୍ମ, ତାମସିକ କର୍ମ। ସେମିତି ବର୍ତ୍ତମାନ ଆଲୋଚନା କରାହେଇଛି ତିନି ପ୍ରକାର କର୍ତ୍ତା: ସାତ୍ତ୍ୱିକ କର୍ତ୍ତା, ରାଜସିକ କର୍ତ୍ତା, ତାମସିକ କର୍ତ୍ତା। ଆମେ ଗଲା ଶ୍ଲୋକରେ ପ୍ରଭୁଜୀ ଆଲୋଚନା କରିଥିବେ ସାତ୍ତ୍ୱିକ କର୍ତ୍ତା କ'ଣ। କୁହାହେଇଛି ଯେଉଁ କର୍ତ୍ତା ସମସ୍ତ ପ୍ରକାର ଭୌତିକ ସଙ୍ଗରୁ ମୁକ୍ତ, ମିଥ୍ୟା ଅହଙ୍କାର ରହିତ ଏବଂ ଖୁବ୍ ଉତ୍ସାହୀ, ଦୃଢ଼ ପ୍ରତିଜ୍ଞ ଏବଂ ଯେ ସିଦ୍ଧି ଅସିଦ୍ଧିର ସମଭାବାପନ୍ନ, ତାକୁ ସାତ୍ତ୍ୱିକ କର୍ତ୍ତା କୁହାଯାଏ। ଆଜିର ଆଲୋଚନା ବିଷୟ ହେଉଛି କ'ଣ? ରାଜସିକ କର୍ତ୍ତା। ସାତ୍ତ୍ୱିକ କର୍ତ୍ତାର କୌଣସି ଆସକ୍ତି ନାହିଁ, ତେଣୁ ରାଜସିକ କର୍ତ୍ତାର ପ୍ରଥମ ଏରେ ଯେଉଁ ଆମର 27 ନମ୍ବର ଶ୍ଲୋକରେ ଆଲୋଚନା କରାହେଉଛି, ରାଜସିକ କର୍ତ୍ତାର 6ଟା ଲକ୍ଷଣ ଅଛି। 6ଟା ଲକ୍ଷଣ ଭିତରେ ପ୍ରଥମ ଲକ୍ଷଣ ହେଉଛି ରାଗି। ରାଗି ମାନେ କ'ଣ ଆମେ ଆଲୋଚନା କରିବା। ରାଗି ମାନେ କ'ଣ ନା, ଯିଏ ନିଜର ସୁଖ ସୁବିଧା ସବୁବେଳେ ଚିନ୍ତା କରେ, ନିଜେ କେମିତି ସୁଖୀ ରହିବା, ନିଜର ଲୋକମାନେ, ନିଜ ପରିବାର ବର୍ଗ କେମିତି ସୁଖୀ ରହିବେ। କୌଣସି ବ୍ୟକ୍ତି ବା ଗୋଟେ ପଦାର୍ଥ ପ୍ରତି ସେ ଗୋଟେ ଆଶା ରଖିଥାଏ ଯେ ମୋତେ ଏ ବ୍ୟକ୍ତି ଦ୍ୱାରା ସୁଖ ମିଳିବ, ଏ ପଦାର୍ଥ ପାଇଲେ ମୁଁ ସୁଖୀ ହେଇଯିବି। ଏ ପ୍ରକାର ଯେଉଁ ଆସକ୍ତି ଥାଏ ତାକୁ ରାଗ କୁହାଯାଏ, ରାଗି। ତ ଆର ବହୁତ ବର୍ଣ୍ଣନା କରାହେଇଛି। ମାନେ ଯିଏ ଯାହାର ଆସକ୍ତି ଥାଏ ସିଏ ଭାବେ କ'ଣ, ଏ ସଂସାରରେ ଯାହା କିଛି ମୁଁ ଦେଖୁଛି ସବୁ ସ୍ଥାୟୀ, ଏ ଶରୀର ସ୍ଥାୟୀ, ଏ ଶରୀର ଭିତରେ ଯେଉଁ ଗୋଟେ ଆତ୍ମା ଅଛି ସେ ବିଷୟରେ ସେ କେବେ ଚିନ୍ତା କରେନି। ଏ ଶରୀର ଯେତେ ଦିନ ବଞ୍ଚିବା, ଯେମିତି ଆମର ଚାର୍ବାକ କହିଛନ୍ତି, କ'ଣ କହିଛନ୍ତି? ଯାବତ୍ ଜୀବେତ ସୁଖମ ଜୀବେତ, ଋଣଂ କୃତ୍ୱା ଘୃତಂ ପିବେତ। ଯେତେ ଦିନ ବଞ୍ଚିବା ସୁଖରେ ବଞ୍ଚିବା, ଋଣ କରିକି ମଧ୍ୟ ଘିଅ ପିଇବା, ଚାର୍ବାକ ନିୟମ। ତ ଯେଉଁମାନେ ଏ ରାଜସିକ କର୍ତ୍ତା ସେମାନେ ଏ ପ୍ରକାର ଭାବନ୍ତି। ସେମାନେ ମୃତ୍ୟୁ ବିଷୟରେ କେବେ ଚିନ୍ତା କରନ୍ତିନି। ଆମର ଅତି ଶୀଘ୍ର ମୃତ୍ୟୁ ଆସିବ, ଏ ସଂସାରରେ ଆମେ ବେଶୀ ଦିନ ବଞ୍ଚିବାନି, ଆମେ ଯାହା କିଛି ଆମର ଅଛି ସବୁଦିନ ଆମ ପାଖ ରହିବନି, ଏ ବିଷୟ ସେ କେବେ ହେଲେ ଚିନ୍ତା କରିବନି। ଆଉ ମୃତ୍ୟୁ ପରେ କ'ଣ ହେବ ସେ ବିଷୟ ତ କେବେ ଚିନ୍ତା ତାର ମନକୁ ଆସିବନି। ମୃତ୍ୟୁ ପରେ ଆମେ କେଉଁଠି ଯିବା, ଆମର ଗତି କ'ଣ ହେବ, ଏ ବିଷୟ ତାର ଚିନ୍ତା ନାହିଁ। ତ ଏ ରାଗି ବିଷୟରେ ଆମେ ଗୋଟେ ସୁନ୍ଦର କଥା ଆସୁଛି। ଆମର ଜଣେ ସାଧୁ ମହାରାଜ କହିଥିଲେ ଯେ କିପରି ଜଣେ ବ୍ୟକ୍ତି ତାର ପରିବାର ପ୍ରତି, ତାର ଧନ ସମ୍ପତ୍ତି ପ୍ରତି ଆସକ୍ତି ହେଇକିରି ସିଏ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଉଛି। ତ ସେ ବିଷୟ ନେଇ ଜଣେ ସାଧୁ ବଡ଼ ସୁନ୍ଦର କଥା କହିଥିଲେ। ଥରେ କ'ଣ ହେଇଛି ନା, ନାରଦ ମୁନି ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ଯେଉଁମାନେ ପ୍ରକୃତରେ ସାଧୁ, ଯେଉଁମାନେ ଭକ୍ତ, ସେମାନେ ପର ଦୁଃଖେ ଦୁଃଖୀ। ମାନେ ସଂସାରର ଲୋକମାନେ କେମିତି ଉଦ୍ଧାର ହେବେ, ସେମାନେ କେମିତି ଭଗବତ ଧାମକୁ ଯିବେ, ଦୁଃଖ କ୍ଲେଶ ସଂସାରରେ ସମସ୍ତେ ଦୁଃଖ ପାଉଛନ୍ତି ନା, ଏ ସଂସାରରେ କିଏ ସୁଖୀ ନାହିଁ। ତ ଯେଉଁମାନେ ସାଧୁ ସେମାନଙ୍କର ପ୍ରଥମ ଚିନ୍ତା ଯେ ସଂସାର ଲୋକମାନେ କେମିତି ସୁଖରେ ରହିବେ, କ'ଣ କଲେ ସେମାନେ ସୁଖୀ ହେଇପାରିବେ। ସାଧୁମାନଙ୍କର ହୃଦୟଟା ବଡ଼ ଦୟାଳୁ। ତ ସେ ପ୍ରକାର ଥରେ ନାରଦ ମୁନି ଯାଇଥିଲେ ଭଗବାନ ବିଷ୍ଣୁଙ୍କ ପାଖକୁ। ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ହେ ମାଲିକ, ଆପଣ ଆମର ସଂସାର ଲୋକମାନେ ଆପଣ ଦେଖୁଛନ୍ତି ବହୁତ କଷ୍ଟ ପାଉଛନ୍ତି, ତିନି ତାପ ତ୍ରିତାପରେ କଷ୍ଟ ପାଉଛନ୍ତି, ବହୁତ ସେମାନଙ୍କୁ କଷ୍ଟ ହେଉଛି, ଆପଣ ସେମାନଙ୍କୁ ଉଦ୍ଧାର କାହିଁ କରୁନାହାନ୍ତି?
ତ ଭଗବାନ ନାରଦ ମୁନି କହିଲେ, ହେ ନାରଦ, ତମ କହିବା ବହୁତ ସତ କଥା। ମୁଁ ତ ଚାହୁଁଛି ଏ ସଂସାରରେ କେହି ହେଲେ ଲୋକ ନ ରୁହନ୍ତୁ, ସମସ୍ତେ ମୋ ଧାମକୁ ପଳେଇ ଆସନ୍ତୁ, ମୋ ଧାମରେ ସୁଖରେ ରୁହନ୍ତୁ। ତ କ'ଣ କରିବି, ସେମାନଙ୍କର ନିଜ ନିଜର ଆସକ୍ତି ପାଇଁ ବି ସେମାନେ ପଡ଼ିକି ରହିଛନ୍ତି। ମୋର ଏଥିରେ କ'ଣ ଭୁଲ? ମୁଁ ତ ଚାହୁଁଛି ସମସ୍ତଙ୍କୁ ଆସିବା ପାଇଁ। ନାରଦ ମୁନି କହିଲେ, ନାଇଁ ନାଇଁ, ଆପଣ ଚାହୁଁନାହାନ୍ତି, ଆପଣ ଚେଷ୍ଟା କରୁନାହାନ୍ତି, ଆଉ ଆପଣ ଟିକେ ଚେଷ୍ଟା କଲେ ନିଶ୍ଚୟ ସମସ୍ତେ ଆସିବେ। ତ ଭଗବାନ କହିଲେ, ମୁଁ ତ ଚେଷ୍ଟା କରୁଛି, ମୁଁ ତ ପାରୁନି, ତମେ ଟିକେ ଯାଇ ଚେଷ୍ଟା କର। ତ ନାରଦ ମୁନି କହିଲେ ଭଗବାନ। ତ ନାରଦ ମୁନି ଗଲେ, ମର୍ତ୍ତ୍ୟଲୋକକୁ ଆସିଲେ। ଯାଉ ଯାଉ ଗୋଟେ ଲୋକକୁ ଭେଟିଲେ। ଗୋଟେ ଲୋକ ବହୁତ ସୁନ୍ଦର ବ୍ୟବସାୟ କରୁଛି, ବହୁତ ପଇସା ରୋଜଗାର କରୁଛି, ତାଙ୍କର ପିଲା କୁଟୁମ୍ବ ସମସ୍ତଙ୍କୁ ପୁରା ଏକଦମ ଦିଲ ଖୁସିରେ ପାଳନ ପୋଷଣ କରୁଛି। ନାରଦ ମୁନି ଗଲେ, ପ୍ରଣାମ କଲେ। ତ ନାରଦ ମୁନି ଦେଖିକି ସେ ଧନୀ ବ୍ୟକ୍ତି ମଧ୍ୟ ପ୍ରଣାମ କଲେ। ନା କହିଲେ, କ'ଣ ଦରକାର, କ'ଣ ଦକ୍ଷିଣା ହେରିକା ଦରକାର? ସେ କହିଲେ, ନାଇଁ, ମୁଁ ଦକ୍ଷିଣା ନେବା ପାଇଁ ଆସିନି, ମୁଁ ଚାହୁଁଛି ଏ ସଂସାରରେ କେତେ ଦିନ ତୁମେ ଆଉ ରହିବ, ଚାଲ ଭଗବତ ଧାମ ପଳେଇବା, ସେଇଠି ତୁମେ ବହୁତ ଖୁସିରେ ରହିବ। ଏଇଠି ସଂସାରରେ ତୁମେ ବେଶୀ ଦିନ ସୁଖ ରହିପାରିବନି। ଏଇଠି ସଂସାର ଗୀତାରେ ଭଗବାନ ନିଜେ କହୁଛନ୍ତି, ଦୁଃଖାଳୟମ ଅଶାଶ୍ୱତମ। ଏ ସଂସାର ହେଉଛି ଦୁଃଖର ଘର, ଆଉ କେହି ହେଲେ ଶାଶ୍ୱତ ନାହିଁ, କେହି ହେଲେ ପୁରା ପରମାନେଣ୍ଟ ଏଇଠି ରହିବେନି। ତ ଏଇଠି ଦୁଃଖରେ କାହିଁକି ରହିବ, ଚାଲ ଭଗବତ ଧାମକୁ ପଳେଇବା, ମୁଁ ନିଜେ ସାଥିରେ ନେବାକୁ ଆସିଛି। ତ ସେ ଧନୀ ବ୍ୟକ୍ତି କହିଲେ, ଆଜ୍ଞା ଆପଣ କହିବାଟା ପୁରା ନିରାଟ ସତ୍ୟ କଥା, ମୁଁ ମାନୁଛି। ବାସ୍ତବରେ ମୁଁ ବହୁତ ଆସକ୍ତିରେ ପଡ଼ିଯାଇଛି, ଧନ ସମ୍ପତ୍ତି ପୁଅ ଝିଅ ମନ ପଡ଼ିଯାଇଛି, ଯିବାକୁ ଇଚ୍ଛା ପୁରା ତୁମ ସାଥିରେ, କିନ୍ତୁ କ'ଣ କରେ, ସବୁ ଠିକ୍ଠାକ୍ ଚାଲିଛି, ପୁଅଟା ବାହା ହେଇନି, ଖାଲି ପୁଅଟା ବାହା ହେଇଯାଉ, ମୁଁ ନିଶ୍ଚୟ ଆପଣଙ୍କ ସାଥିରେ ପଳେଇବି। ଏ କହିଲେ, ନାରଦ ମୁନି କହିଲେ, ଠିକ୍ ଅଛି, ଏ ତ କହୁଛି ପୁଅ ବାହା ହେଲା ପରେ ପଳେଇବି। ତ କିଛି ଦିନ ଗଲା ପରେ ଆସିଲେ, ଦେଖିଲେ ପୁଅ ବାହା ହେଇଛି। ସେ ଧନୀ ବ୍ୟକ୍ତି କହିଲେ, ଆଜ୍ଞା ଆଉ ଚାଲନ୍ତୁ, ପୁଅ ତ ବାହା ହେଇଗଲା, ଆଉ ପଳେଇବା ଚାଲ। ସେ କହିଲେ, ଆଜ୍ଞା ଆପଣ କହିବାଟା ସତ କଥା ଆଜ୍ଞା, ପୁଅ ବାହା ହେଇଗଲା ଆଜ୍ଞା, କିନ୍ତୁ ଆଉ ଟିକେ ବାକି ରହିଗଲା। କ'ଣ ନା ନାତି ଗୋଟେ ଦେଖିନି, ମୁଁ ଖାଲି ନାତିଟାକୁ ଦେଖିଦେଇ ପଳେଇବି। କହିଲେ ଏମିତି କଥା, ଆଉ ଠିକ୍ ଅଛି, ମୁଁ କିଛି ଦିନ ପରେ ଆସୁଛି, ଆଉ ଯିବା। କହିଲେ ହଁ ନିଶ୍ଚୟ ଯିବା ଆପଣଙ୍କ ସାଥିରେ, ଆପଣଙ୍କ କଥା ମୁଁ କାଟିବାର ନାହିଁ। ତ କିଛି ଦିନ ଗଲା ପରେ ତାଙ୍କର ଗୋଟେ ନାତିଟି ହେଲା। ତ ନାତିଟି ହେଲା ପରେ ଏ ଧନୀ ବ୍ୟକ୍ତିଙ୍କୁ 80 ବର୍ଷ ହେଲାଣି। ତ ସେ ନାରଦ ମୁନି ଆସି କହିଲେ, ବର୍ତ୍ତମାନ ତ ତୁମର ତ ନାତି ହେଇଗଲା, ଆଉ ଆପଣ ବର୍ତ୍ତମାନ ପଳେଇବା ନା? ନା ଆଜ୍ଞା, ଆପଣ ଡାକୁଛନ୍ତି ଏଥର ମୁଁ ଆପଣଙ୍କୁ ନାଇଁ କରିବାକୁ ମୋତେ ଇଚ୍ଛା ହେଉନି, ଯିବାକୁ ଇଚ୍ଛା ଏକା ପୁରା, ତ କ'ଣ କରିବା, ସବୁ ଦେଖିଦେଲେଣି, ପୁଅ ଦେଖିଦେଲି, ନାତି ଦେଖିଦେଲେଣି, ଖାଲି ନାତିଟା ଖାଲି ଗୋଟେ ବାହା ହେଇଗଲେ ମୁଁ ପୁରା ରେଡ଼ି ହେଇଯିବି, ଆଉ କିଛି ଦରକାର ନାହିଁ ଆଜ୍ଞା, ଖାଲି ଗୋଟେ ବାକି ଅଛି, ଖାଲି ନାତିଟା ଖାଲି ବାହା ହେଇଗଲେ ପଳେଇବି। କହିଲେ ତୁମର ଆହୁରି ଏତେ ଚିନ୍ତା ଅଛି କି? କହିଲେ ହଁ ଆଜ୍ଞା, ଖାଲି ଟିକେ ଅଳ୍ପ ଦିନ ଜଗି ତ ପଳେଇବା। ତାପରେ ନାରଦ ମୁନି ଗଲେ। ନାରଦ ମୁନି ଗଲେ, ପୁଣି ଆଉଥରେ କିଛି ଦିନ ପରେ ଆସିଲେ। ଆସି ଦେଖିଲା ବେଳକୁ ନାତି ବାହା ହେଇଯାଇଛି। ନାତି ବାହା ହେଇଯାଇଛି, ମାତ୍ର ଏ ବାବୁ ରାମ ନାମ ସତ୍ୟ ହେଇଯାଇଛି, ଏ ବାବୁ ଆଉ ନାହାନ୍ତି। ତ ତାଙ୍କୁ କହିଲେ, କ'ଣ ହେଲା ତୁମର ବାପା କ'ଣ ହେଲେ, କୁଆଡ଼େ ଗଲେ? ନା ଆଜ୍ଞା ବାପା ତ ହରିବୋଲ ହେଇଗଲେ, ଆଉ ସେ ଚାଲିଗଲେ ସଂସାରରୁ। ଆଉ କହିଲେ ହଁ, କେମିତି ଚାଲିଗଲେ? ତାଙ୍କୁ ମୁଁ ନେବା ପାଇଁ ବୋଲିକିରି ଆସିଛି ବୈକୁଣ୍ଠରୁ, ତାଙ୍କୁ ମୁଁ ଧରିକି ଯିବି ବୋଲିକିରି ମୁଁ ମନସ୍ଥ କରିଛି, ସେ କେମିତି ଚାଲିଗଲେ? ନା ଆଜ୍ଞା ପଳେଇଲେ ତ ଆଉ। ତ ତାପରେ ତାଙ୍କ ନାତି ଆସିକି କହିଲେ, ଆଜ୍ଞା ନା କ'ଣ କରି ଆମ ଘରେ ଗୋଟେ କୁକୁରଟି ଜନ୍ମ ହେଇଛି, ସେ କୁକୁରଟାକୁ ମୁଁ ଦେଖୁଛି ଜନ୍ମ ହେଲାଠୁ ସେ ପିଲାଟା, କୁକୁର ପିଲାଟା ଯାଉନି ଆମ ଘରୁ। ତ ନାରଦ ମୁନି ଗଲେ ସେ କୁକୁର ପାଖକୁ। ସେ କୁକୁର ପାଖକୁ ଯାଇ ପଚାରିଲେ, ଦେଖିଲେ, ସେ ଜାଣିଦେବେ ନା ସେ ଯେଉଁ ବୁଢ଼ା ଥିଲା ସେ କୁକୁର ହେଇଯାଇଛି ତାଙ୍କ ଘରେ। କୁକୁର ପାଖକୁ କହିଲେ, ହେଡ଼ି ତମେ ବର୍ତ୍ତମାନ ତମର ମଣିଷ ଶରୀର ଛାଡ଼ି କୁକୁର ଦେହରେ ପଶିଲଣି, ଏବେ ବି ମୁଁ ଚାହୁଁଛି ତମକୁ ନେବା ପାଇଁ, ଚାଲ ଯିବା। ସେ କୁକୁର ଦେହରେ ରହିକରି ସେ ଧନୀ ଲୋକ କହୁଛି, ବୋଲେ ଆଜ୍ଞା ଆପଣ ଏତେ ଥର ଡାକିଲେଣି, ମୁଁ ପଳେଇଥାନ୍ତି ଆଜ୍ଞା, କ'ଣ କରି ମୋ ଜୀବନରେ ଯେତିକି ସମ୍ପତ୍ତି ମୁଁ ଅର୍ଜିଛି ସେ ସମ୍ପତ୍ତି ଯାକ ମୁଁ ଏତେ ସମ୍ପତ୍ତି ରଖିଛି, ପିଲା ଯାକ ଆମର ଯେତିକି ଅଛନ୍ତି ଏମାନେ ସବୁ ଦୁରୁପଯୋଗ କରିବେ, ଏମାନେ ମାନେ ଖର୍ଚ୍ଚ ଠିକ୍ କରିପାରିବେନି, ଏମାନେ ସବୁ ଦୁରୁପଯୋଗ କରିବେ, ତେଣୁ ମୋତେ ଟିକେ ଜଗିବାକୁ ପଡ଼ିବ, ମୁଁ ସେଥିପାଇଁ କୁକୁର ଜନ୍ମ ହେଲି।
ଜଗିବି, ଘର ଜଗିବି, ରହିବି। ତାପରେ ଆଉ ଥରେ କିଛି ଦିନ ପରେ ଆସନ୍ତୁ ଦେଖିବା, ତା ମୁଁ କହିବି ଆପଣଙ୍କୁ। ସେ କହିଲେ କ'ଣ ହେଲା, କୁକୁର ଜନ୍ମ ହେଲା ମଧ୍ୟ ତୁମକୁ ଆହୁରି ଆସକ୍ତି ଯାଇନି? ନାଇଁ ଆଜ୍ଞା, କ'ଣ କରିବି, ସମ୍ପତ୍ତି ଅର୍ଜି ଯାଇଛି ବହୁତ ଗୁଡ଼େ, ସେଥିପାଇଁ ଯାଇପାରୁନି। କହିଲେ ଠିକ୍ ଅଛି, କିଛି ଦିନ ପରେ ଆସିବି। କହିଲେ ହଉ ଆସନ୍ତୁ। କିଛି ଦିନ ଗଲା ପରେ ଆଉ ଥରେ ପୁଣି ଆସିଲେ। କିଛି ଦିନ ଆସିଲା ପରେ ସେ କୁକୁର ମଧ୍ୟ ମରିଯାଇଛି। ତାପରେ ମୁଁ କହିଲେ ଆଜ୍ଞା, ସେ କୁକୁରଟା କୁଆଡ଼େ ଗଲା ତୁମର? ଜୟ ଶ୍ରୀ ରାଧା ରାଧାକାନ୍ତ ଭଗବାନ କି ଜୟ। ତ କୁକୁରଟା ଗଲା କୁଆଡ଼େ ପଚାରିଲେ। ସେ ନାତି କହିଲେ ଆଜ୍ଞା, ସେ କୁକୁରଟା ମରିଯାଇଛି। ଆମର ଯେଉଁ ଧାନ ଗଦା ଗୋଟେ ଅଛି, ଧାନ ରଖାହେଇଛି ଗୋଟେ ଗାଡ଼ିଆରେ ଗଦା କରାହେଇଛି ଆଜ୍ଞା, ସେ ଧାନ ଗଦା ଭିତରେ ଗୋଟେ ସାପଟେ ଅଛି। ସେ ସାପଟାକୁ କେତେ କାଢ଼ିଲେ ମଧ୍ୟ ପଳେଇ ଆଉଛି ଆଉ। ତ ସେ ଗଲେ ନାରଦ ମୁନି ସାପ ପାଖକୁ। ସାପ ପାଖକୁ ଗଲା ଆସି ସେ ସାପ ଦେଖିଲେ, ତାକୁ ଜାଣିଦେଲେ ଯେ ସେ ଧନୀ ଲୋକଟା ଏକା ସେ କୁକୁର ହେଇଥିଲା, କୁକୁର ସାପ ହେଇଯାଇଛି ଏବେ। ସାପ ପାଖକୁ ଗଲେ, କହିଲେ ଚାଲ, ତମେ ଏବେ କୁକୁରରୁ ସାପ ହେଇଗଲଣି, ଆଉ ରୁହନ ବେଶୀ ଦିନ, ଚାଲ ପଳେଇବା। ତମକୁ କେଉଁଦିନ ତମ ନାତି ଆଗା ଠେଙ୍ଗାଟି ପକେଇବ, ମରିଯିବ, ତା ଆଗରୁ ପଳେଇବା ଚାଲ। କହିବାରୁ କହିଲେ ଆଜ୍ଞା କ'ଣ କରି, ସେ ପିଲା ଯାହା ମୋ ନାତି ଯାହା ଜାଣିନାହାନ୍ତି, ମୁଁ କିଛି ପଇସା ଗାତ କରି ପୋତି ଦେଇଛି, ସେ ପଇସା ଯାକ ମୁଁ ଜଗିଛି। ମୁଁ ଯଦି ନ ଜଗି କିଏ ହେଲେ ନେଇଯିବ, ଚୋର ଆସିବ ନେଇଯିବ, ସେଥିପାଇଁ ଜଗିଛି। ତ ନାରଦ ମୁନି କହିଲେ କେତେ ଆସକ୍ତି ତୋର, କିଛି ଦିନ ଯାଉ, ଆପଣ ଆଉଥରେ ଆସନ୍ତୁ, ମିଶିକି ପଳେଇବା ତ। ଆଉ ଆମ ପିଲା ଯାକ ଟିକେ ସବୁ ଜାଣିବାର ହେଇଗଲେ ପଳେଇବା। ତାପରେ ଗଲେ, କିଛି ଦିନ ଗଲା ପରେ ଆସିଲେ ନାରଦ ମୁନି, ତା ନାତିକି ପଚାରିଲେ ସାପଟାକୁ ଦେଖୁଛ କି ଆଉ? କହିଲେ ଆଜ୍ଞା ସାପଟା ଅଛି, ଆଉ ସାପଟା କେବେଠୁ ହରିବୋଲ ହେଇଗଲାଣି, ପଳେଇଲାଣି। ତାପରେ ଆଉ କ'ଣ ଦେଖୁଛ କି? କହିଲେ ହଁ ଆଜ୍ଞା, ନାତିର ସେ ନାତି ଯେଉଁ କହିଲେ ତାଙ୍କର ମୋ ପୁଅଟା ସେ ଯେଉଁଠି ସେ ଝାଡ଼ା କରୁଛି ସେ ପାଖରେ ଗୋଟେ କେଞ୍ଚୁଆଟେ ସବୁବେଳେ ପଡ଼ିକି ରହୁଛି, ସେ କେଞ୍ଚୁଆଟା କୁଆଡ଼େ ଯାଉନି ଆଜ୍ଞା, ଚାଲ ଯିବା ଦେଖିବାକୁ। କହିଲେ ଗଲେ ଦେଖିବାକୁ, କହିଲେ ସେ କେଞ୍ଚୁଆଟା ଅଛି। ସେ କେଞ୍ଚୁଆଟାକୁ ଦେଖି ଜାଣିଦେଲେ ଯେ ଇଏ ଆଜ୍ଞା ସେ ଧନୀ ଲୋକ କେଞ୍ଚୁଆ ହେଇଯାଇଛି। ଶେଷକୁ ନାରଦ ମୁନି ବଡ଼ ଦୟା ହେଲା, ସେ କେଞ୍ଚୁଆଟାକୁ ଧରିଲେ, ମାରିଲେ, ତାର ଆତ୍ମାଟାକୁ ଭଗବାନ ଧାମକୁ କରିଗଲେ। ମାନେ ମୋର କହିବାର ଉଦ୍ଦେଶ୍ୟ, ନାରଦ ମୁନି ଚାହିଁଲେ ମୁଁ ଆକୁ ଉଦ୍ଧାର କରିବି, କେତେ ଜନ୍ମ ଲାଗୁ ମଧ୍ୟ ଉଦ୍ଧାର କରିବି। ତ ଏ ଯେଉଁ ଟପିକଟା ମୁଁ କହିଲି, ଏ କହିବାର ଉଦ୍ଦେଶ୍ୟ ଏଇଟା ହେଉଛି ଆସକ୍ତି। ମାନେ ଆମର ସଂସାର ପ୍ରତି ଆମର ଏତେ ଆସକ୍ତି ହେଇଯାଉଛେ, ଏତେ ମୋର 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 କରୁଛେ, ଆମେ ଏ ସଂସାରକୁ ଯିବାକୁ ଇଚ୍ଛା ନାହିଁ ଆମର। ଏ ସଂସାର ହିଁ ସବୁକିଛି, ଆମର ଘର ପରିବାର, ଆମର ପୁଅ ଝିଅ, ଆମ ବ୍ୟାଙ୍କ ବାଲାନ୍ସ, ଏଇଟା ହିଁ ଆମର ସବୁକିଛି ଆନନ୍ଦ, ଆଉ ସଂସାରରେ କିଛି ଆନନ୍ଦ ନାହିଁ, ଆମର ଏଇଟା ଭାବନା ଅଛି। ତ ଏଇଟା ହେଉଛି ରାଗ, ଏଇଟା ହେଉଛି ଆସକ୍ତି। ତ ତାପରେ ରାଗର ଭାଇ ହେଉଛି ଦ୍ୱେଷ। ଦ୍ୱେଷ କ'ଣ ଆପଣ ଶୁଣିଥିବେ ଭାଗବତରେ, ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପ କାହାକୁ ଦ୍ୱେଷ କରୁଥିଲା? ପ୍ରହ୍ଲାଦକୁ। କାହିଁକି ନା ତାଙ୍କର ପିତା, ତାଙ୍କର ଭାଇ ହିରଣ୍ୟାକ୍ଷକୁ ଭଗବାନ ବଧ କରିଥିଲେ। ତ ଭାଇ, ମୋର ଭାଇର ଯିଏ ଶତ୍ରୁ ସିଏ ମୋ ପୁଅ ତାକୁ ଭକ୍ତି କରୁଛି, ତ ଇଏ ହେଲେ ମୋର ଭାଇର ଶତ୍ରୁ। ତେଣୁ ସେ ଭାବିଲେ ଇଏ ହେଲେ ମୋର ଭାଇର ଶତ୍ରୁ, ଆକୁ ମୁଁ ବଧ କରିବାର ଅଛି। ମୋ ଘରେ ମୋ ପୁଅ ହେଇକିରି ମୋର ଭାଇର ଶତ୍ରୁକୁ ଭକ୍ତି କରୁଛି, କାହିଁକି ଭକ୍ତି କରିବ ସେ? ହଁ, ତ ତାକୁ ସେ ଦ୍ୱେଷ କରୁଥିଲେ ହିରଣ୍ୟକଶ୍ୟପ। ତାକୁ ସବୁବେଳେ ଚିନ୍ତା କରୁଥିଲା କଳେ ବଳେ କୌଶଳେ ଆକୁ ମାରିବାର ଅଛି, ଇଏ ମୋ ପୁଅ ନାହିଁ, ଇଏ ପୁଅ ବେଶରେ ମୋର ଶତ୍ରୁ ହିଁ ମୋ ଘରେ ଜନ୍ମ ହେଇଛି। ତ ଏ ପ୍ରକାରେ ହିରଣ୍ୟକଶ୍ୟପ ତାକୁ ସବୁ ପ୍ରକାରେ ଦ୍ୱେଷ କରୁଥିଲା। କିନ୍ତୁ ଯେହେତୁ ଭଗବାନ ବିଷ୍ଣୁ ତାଙ୍କର ଅତି ନିଜର, ସେ ସବୁବେଳେ ଭଗବାନ ତାଙ୍କୁ ରକ୍ଷା କରୁଥିଲେ। ତାପରେ ଆସୁଛି କ'ଣ? କର୍ମଫଳ ପ୍ରେପ୍ସୁ। କର୍ମଫଳ ପ୍ରେପ୍ସୁ ମାନେ ଯେଉଁମାନେ ରାଜସିକ କର୍ତ୍ତା, ସେମାନେ ନିଜ କର୍ମଫଳରେ ଆସକ୍ତି ରଖନ୍ତି। କର୍ମଫଳରେ ମାନେ କ'ଣ ନା ଆମର ବେଦର ବିଭିନ୍ନ କର୍ମକାଣ୍ଡ ଅଛି, ସେ କର୍ମକାଣ୍ଡରେ ସବୁ ପ୍ରକାର ଯଜ୍ଞ, ହୋମ ଯଜ୍ଞ କୁହାଯାଇଛି। ତ ଅମକ ଯଜ୍ଞ କର, ତୁମେ ସ୍ୱର୍ଗ ପ୍ରାପ୍ତି ହେବ। ଏ ପ୍ରକାର ଯଜ୍ଞ କଲେ ତୁମେ ବହୁତ ଐଶ୍ୱର୍ଯ୍ୟ ପାଇବ, ଧନ ସମ୍ପତ୍ତି ପାଇବ। ଏସବୁ ବେଦରେ ସବୁ ବର୍ଣ୍ଣନା କରାଯାଇଛି। ତ ଯେଉଁମାନେ ରାଜସିକ କର୍ତ୍ତା ସେମାନେ ବିଭିନ୍ନ ପ୍ରକାର କର୍ମଫଳ ପ୍ରତି ଆସକ୍ତ ହେଉଛନ୍ତି। ତାଙ୍କର ଗୋଟେ ବଡ଼ ସୁନ୍ଦର ଉଦାହରଣ ଅଛି ଯେ ଆପଣମାନେ ଶୁଣିଥିବେ ଭାଗବତରେ, ବ୍ରହ୍ମାଜୀଙ୍କର ପୁଅ ହେଉଛନ୍ତି ଦକ୍ଷ। ସେ ଏ ପ୍ରକାର ବିଭିନ୍ନ ପ୍ରକାର ଆପଣ ଶୁଣିଥିବେ ଯଜ୍ଞ କରୁଥିଲେ। ଯଜ୍ଞ କରିକିରି ସେ ବିଭିନ୍ନ ପ୍ରକାର ଐଶ୍ୱର୍ଯ୍ୟ ଭୋଗ କରିବାକୁ ଚାହୁଁଥିଲେ। ତ ଏଥିରେ କ'ଣ ହେଇଛି ନା, ସେ ଯଜ୍ଞ କରିବା ସମୟରେ ସେ ତାଙ୍କର ଜାମାତା କିଏ? ଭଗବାନ ଶିବ। ସେ ଭଗବାନ ଶିବଙ୍କୁ କ'ଣ କଲେ? ତାଙ୍କ ପାଖରେ ଅପରାଧ କଲେ, ତାଙ୍କୁ ବହୁତ ନିନ୍ଦା କଲେ। ଆପଣ ଶୁଣିଥିବେ ବିଷୟ, ବହୁତ ନିନ୍ଦା କଲେ, ତାଙ୍କୁ ଅପମାନ କଲେ। ତ ଭଗବାନ ଶିବ କିଛି କହିଲେନି, କାହିଁକିନା ଯେଉଁମାନେ ଭକ୍ତ ବାସ୍ତବରେ ସେମାନେ ନିଜକୁ ପ୍ରଶଂସା କରନ୍ତୁ କି ନିନ୍ଦା କରନ୍ତୁ, ସେମାନେ ସବୁ ସହିଯିବେ। କିନ୍ତୁ ଏଇଠି ଏ କେସ୍ରେ କ'ଣ ହେଇଛି ନା, ଭଗବାନ ଶିବଙ୍କର ଯେଉଁ ପାର୍ଶ୍ୱ ଥିଲେ ନନ୍ଦୀଶ୍ୱର, ସିଏ କ'ଣ କଲେ? ତାଙ୍କର ଦକ୍ଷଙ୍କର ସବୁ ଅନୁଯାୟୀ ଆଉ ଦକ୍ଷକୁ ଅଭିଶାପ ଦେଲେ। କ'ଣ ଅଭିଶାପ ଦେଲେ ନା, ତୁମର ସମସ୍ତ ବୁଦ୍ଧି ଜ୍ଞାନ ସବୁ ଭ୍ରଷ୍ଟ ହେଇଯିବ, ଭଲ ବୁଦ୍ଧି କିଛି ରହିବନି। ଭଲ ବୁଦ୍ଧି ମାନେ କ'ଣ ଏଇଠି ନା, ଆମେ ସଂସାରକୁ ଆସିଛୁ କ'ଣ ପାଇଁ? ଭଗବାନଙ୍କୁ ଭୁଲି ଯାଇଛି, ଭଗବାନଙ୍କୁ ଭୁଲିକିରି ଏ ସଂସାରକୁ ଆସିଛୁ। ଆମେ ଭଗବାନଙ୍କୁ ପୁଣି ଭକ୍ତି କରିବା, ଭଗବାନଙ୍କୁ ପୁଣି ମନେ ପକାଇବା, ତାଙ୍କର ଭକ୍ତି କରି ଭଗବାନ ଧାମ ଯିବା। ଏ ଯେଉଁ ଏଇଟା ହେଉଛି ଭଲ ବୁଦ୍ଧି। ଭଗବାନଙ୍କର ଭକ୍ତି କରିବା ଏଇଟା ହେଉଛି ସବୁଠୁ ଭଲ ବୁଦ୍ଧି। ତ ଏ ଜ୍ଞାନ ତୁମର ରହିବନି, ତୁମେ ଏ କର୍ମଫଳରେ ହିଁ ଆସକ୍ତି ରହିବ, ଏ ସଂସାର ହିଁ ବାନ୍ଧି ରହିବ। ଏ ପ୍ରକାର ତାଙ୍କୁ ଅଭିଶାପ ଦେଲେ। ତ ଏ ପ୍ରକାର ଅଭିଶାପ ଦେଇଥିଲେ। ତେଣୁ ସେମାନେ ଦକ୍ଷ ଯେଉଁ ରାଜସିକ ଯେଉଁ ଆସକ୍ତି କୁହାହେଉଛି, ରାଜସିକ କର୍ତ୍ତା ଯେଉଁମାନେ, ସେମାନେ ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ଉପରକୁ ଉଠିବା ପାଇଁ ସେମାନେ ଚିନ୍ତା କରିବେନି, ଏଇ ବନ୍ଧନରେ ହିଁ ବାନ୍ଧି ରହିବାକୁ ଚିନ୍ତା କରିବେ। ଆମର ବେଦରେ ଯେଉଁ ବିଭିନ୍ନ ପ୍ରକାର କର୍ମକାଣ୍ଡ ବିଷୟ କୁହାହେଇଛି, ସେଥିରେ ଆପଣ ଦେଖିବେ ସ୍ୱର୍ଗ ପ୍ରାପ୍ତି ବିଷୟରେ କୁହାହେଇଛି, ଆଉ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ତୃପ୍ତି ବିଷୟ କୁହାହେଇଛି। ହଁ, ଭଲ ଘରେ, ଉଚ୍ଚ ଘରେ, ସମ୍ଭ୍ରାନ୍ତ ଘରେ ଜନ୍ମ ହେବା, ଐଶ୍ୱର୍ଯ୍ୟ ଭୋଗ କରିବା, ଏସବୁ ବିଷୟ କୁହାହେଇଛି। କିନ୍ତୁ ତା ସାଥିରେ ମଧ୍ୟ ଗୋଟେ ଜିନିଷ କୁହାହେଇଛି କ'ଣ ନା, ଏ ଜନ୍ମ ମୃତ୍ୟୁ ଚକ୍ରରୁ କେମିତି ଉଦ୍ଧାର ହେବା, ଭକ୍ତି ବିଷୟ ବି କୁହାହେଇଛି ବେଦରେ। କିନ୍ତୁ ଯେଉଁମାନେ କର୍ମକାଣ୍ଡ ପ୍ରତି ଆସକ୍ତ ସେମାନେ ସେ ଜିନିଷକୁ ଗ୍ରହଣ କରିବେନି, କେବଳ ସ୍ୱର୍ଗ ସୁଖ, ଇନ୍ଦ୍ରିୟ ତୃପ୍ତି ଏ ବିଷୟକୁ ସେମାନେ ଲକ୍ଷ୍ୟ ରଖିବେ। କାହିଁକି ନା ସେମାନେ ହେଉଛନ୍ତି କର୍ମଫଳ ପ୍ରତି ଆସକ୍ତ। ସେ କର୍ମଫଳ ଭୋଗ କରିବାକୁ ଭୋଗୀ, ସେମାନେ କର୍ମଫଳ ଭୋଗ କରିବାକୁ ସେମାନେ ସବୁବେଳେ ତତ୍ପର ଥାଉଛନ୍ତି। ତ ଆମେ ଦ୍ୱିତୀୟ ବିଷୟ ଆଲୋଚନା କଲେ ରାଗ ଦ୍ୱେଷ, ଦୁଇ ହେଉଛି କର୍ମଫଳ, ତିନି ହେଉଛି ଲୋଭୀ। ଯେଉଁମାନେ ରାଜସିକ କର୍ତ୍ତା ସେମାନେ ବହୁତ ଲୋଭୀ ହେଉଛନ୍ତି। ତ ଲୋଭୀ ବିଷୟରେ ଆମର ବୃହତ୍ ନାରଦ ପୁରାଣରେ ଗୋଟେ ସୁନ୍ଦର କଥା ଆସୁଛି। କେରଳ ଦେଶରେ ଚିତ୍ରଶର୍ମା ନାମକ ଗୋଟେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ବହୁତ ଲୋଭୀ ଥିଲେ। ସେ ବ୍ରାହ୍ମଣ କ'ଣ କରୁଥିଲେ ନା, ସବୁବେଳେ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା, କ'ଣ ନା ଧନ ସଂଗ୍ରହ କରିବା। ଯେନ ତେଣ ପ୍ରକାରର ଧନ ସଂଗ୍ରହ କରି ତାଙ୍କର ଭଣ୍ଡାର ଭର୍ତ୍ତି କରିବା ସେ ତାଙ୍କର ଲକ୍ଷ୍ୟ। ତ ଧନ ସଂଗ୍ରହ କରିବା ପାଇଁ ସେ ବିଭିନ୍ନ ପ୍ରକାର ସବୁ ଉପାୟ ଅବଲମ୍ବନ କରୁଥିଲେ। ଆଉ ଏପରିକି ଭଲ ଖାଉନଥିଲେ, ଆଉ ଭଲ ପିନ୍ଧୁ ମଧ୍ୟ ନଥିଲେ। ଭଲ ଡ୍ରେସ୍ ଟିକେ ପିନ୍ଧୁଥିଲେ, ଚିରା ନେକଡ଼ା ସବୁବେଳେ ପିନ୍ଧିବେ, ଯେମିତି ଲୋକ ଜାଣିବେ ଯେ ଇଏ ପୁରା ଦରିଦ୍ର। ହଁ, ଯେମିତି କୁହାହେଉଛି ମକ୍ଷିଚୁସ୍, ପୁରା କଞ୍ଜୁସ ଥିଲେ, କିଛି ଖାଉନଥିଲେ, ମାନେ ବହୁତ କମ୍, ଆଉ ଚିରା ନେକଡ଼ା ପିନ୍ଧିକିରି ବହୁତ ଗୁଡ଼ିଏ ଦରିଦ୍ର ଭଳିଆ ଥିଲେ। ଆଉ ସେ ଜୀବନରେ ଯେତେ ସବୁ ପଇସା ରୋଜଗାର କରୁଥିଲେ, ସେ ପଇସାକୁ ସବୁ ସଂଗ୍ରହ କରି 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 ରଖୁଥିଲେ। ଏମିତି କୁହାହେଇଛି ଯେ ସେମାନଙ୍କର ଯେଉଁ ପୁଅ ଝିଅ, ତାଙ୍କର ଯେଉଁ ମାନେ ଘରେ ଯେଉଁ ସେମାନେ ସେବକ ସେବିକା ଯେଉଁ ଥିଲେ, ଏମାନଙ୍କୁ ମଧ୍ୟ ସେ ଠିକ୍ ଦେଖଭାଳ କରୁନଥିଲେ। ଏମାନଙ୍କୁ ମଧ୍ୟ ସେମାନେ ସେ ବ୍ରାହ୍ମଣ ହତାଦର କରୁଥିଲେ, ଠିକ୍ ଦେଖଭାଳ କରୁନଥିଲେ। ତ ଏ ପ୍ରକାର ସେ ଧନ ସଂଗ୍ରହ କରି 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 ସେ କ'ଣ କରୁଥିଲେ ନା, ତାଙ୍କର ଘରର ଜମି ଯେଉଁ ଥିଲା, ଜମି ଖୋଳିକିରି ସେସବୁ ପୋତିକି ରଖିଥିଲେ ଅଳ୍ପ ଅଳ୍ପ କରିକି। ଏତେ ସମ୍ପତ୍ତି ଥିଲା, ହେଲେ ମଧ୍ୟ ସେ ସବୁବେଳେ ବଜାରରେ ବୁଲିକିରି, ବାବୁ ମୋତେ ଦିଅନ୍ତୁ ଧନ ଟିକେ, ମୋର କିଛି ନାହିଁ ଆଜ୍ଞା, ଧନ ଟିକେ ଦିଅ, ସବୁବେଳେ ଯାଇକି ମାଗିବାର। ଏମିତି କିଛି ଦିନ ଗଲା ପରେ ତାଙ୍କର ବୟସ ହେଇଯାଇଛି, 87 ବର୍ଷ ଯେତେବେଳେ ହେଲା ସେ ବ୍ରାହ୍ମଣକୁ ମୃତ୍ୟୁ ହେଇଗଲା। ମୃତ୍ୟୁ ହେଲା ପରେ କ'ଣ ହେଇଛି ନା, ତାଙ୍କର ଯେତେ ସବୁ ପରିବାର ଲୋକ ଥିଲେ, ସେ ପରିବାର ଲୋକ ଆସିକିରି ଦେଖିଲେ ମୃତ୍ୟୁ ହେଇଗଲା। ତାକୁ ସମସ୍ତେ କିଏ ହେଲେ ଟିକେ ନେଇକିରି ପୋଡ଼ିଦେବା କି ତାକୁ ଟିକେ ମଶାଣି ନେବା, କିଏ ହେଲେ ଚିନ୍ତା କଲେନି। ବୋଲେ ନାଇଁ, ସେ ପୋଚକା ହେଇକିରି ସେ କ'ଣ କି ସେ ସଢ଼ୁ ପଛେ ତାକୁ ଛୁଇଁବାନି। ଏ ଅବସ୍ଥା ତ କ'ଣ ଲାଭ ଲୋଭ କରିକି ଧନ ସଂଗ୍ରହ କରିକି? ତ ଏଇଟା ହେଉଛି ରାଜସିକ କର୍ତ୍ତାର ଲକ୍ଷଣ, ସେ ସବୁବେଳେ ଲୋଭୀ ହୁଏ। ତାପରେ 4 ନମ୍ବର ଲକ୍ଷଣ କୁହାଯାଇଛି କ'ଣ ନା ହିଂସା। ହିଂସା କ'ଣ ଆପଣମାନେ ଜାଣିଥିବେ, ମହାଭାରତରେ ଆସୁଛି ଦୁର୍ଯ୍ୟୋଧନ ବିଷୟ। ଦୁର୍ଯ୍ୟୋଧନ ଆପଣ ଦେଖନ୍ତୁ, ଯେତେବେଳେ ପଞ୍ଚ ପାଣ୍ଡବଙ୍କର ବାପା କିଏ ପଣ୍ଡୁ ମହାରାଜ ଯେତେବେଳେ ରାଜ୍ୟ ଶାସନ କରୁଥିଲେ, ସେତେବେଳେ ରାଜ୍ୟ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଯେତେବେଳେ ପଣ୍ଡୁ ମହାରାଜଙ୍କ ମୃତ୍ୟୁ ହେଇଗଲା, ମୃତ୍ୟୁ ହେଇଗଲା ପରେ ତାଙ୍କର ରାଜ୍ୟ ଶାସନ କରିବା ପାଇଁ କେହି ନଥିଲେ। ତାଙ୍କର ବଡ଼ ଭାଇ ସିଏ ଅନ୍ଧ ଥିଲେ, ତଥାପି ଯେହେତୁ ଯୁଧିଷ୍ଠିର ମହାରାଜ ସେତେବେଳକୁ ରାଜସିଂହାସନ ମାନେ ଗ୍ରହଣ କରିନଥିଲେ, ତେଣୁ ତାଙ୍କର ପରେ ପଣ୍ଡୁଙ୍କର ପରେ ଧୃତରାଷ୍ଟ୍ରଙ୍କୁ ରାଜସିଂହାସନ ଦିଆହେଲା। କିନ୍ତୁ ସେ ସମୟରେ କ'ଣ ହେଇଛି, ଯୁଧିଷ୍ଠିର ମହାରାଜ ତାଙ୍କର ଏତେ ଭଲ ଗୁଣ ଥିଲା, ସବୁ ରାଜ୍ୟ ସାରା ଲୋକ ଯୁଧିଷ୍ଠିର ମହାରାଜଙ୍କୁ ଭଲ ପାଉଥିଲେ। ତ ଏ ଜିନିଷଟା ଦୁର୍ଯ୍ୟୋଧନ ଟିକେ ହେଲେ ସହିପାରୁନଥିଲା। ଦୁର୍ଯ୍ୟୋଧନ ଭାବୁଥିଲା କାହିଁକି ତାକୁ ସବୁ ଭଲ ପାଉଛନ୍ତି। ତେଣୁ ଆପଣ ଦେଖନ୍ତୁ, ମହାଭାରତ ଆରମ୍ଭଠୁ ଛୋଟ ପିଲାଠୁ ଦେଖିକି ସବୁବେଳେ ଚିନ୍ତା କରୁଥିଲେ କି କଳେ ବଳେ କୌଶଳେ ଏ ପଞ୍ଚୁ ପାଣ୍ଡବକୁ ମାରିବା। ଭୀମକୁ ବିଷ ଲଡ଼ୁ ଦେଲେ, ନିଆଁ ଘରେ ଦେଖି ଆପଣ ଜଉ ଘରେ ନିଆଁ ଲଗାଇଦେଲେ, ହଁ କପଟ କରିକିରି ବଣକୁ ପଠାଇଦେଲେ। କେତେ କଷ୍ଟ ନ ଦେଇଛନ୍ତି, ସବୁ ପରିସ୍ଥିତିରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସାହାଯ୍ୟ କଲେ। ତ ଏଇଟା ହେଉଛି ହିଂସା। ସବୁବେଳେ ଦେଖନ୍ତୁ, ଚାଷୀମାନେ ଚାହୁଁଥିଲେ କ'ଣ, ତାଙ୍କର ଲକ୍ଷ୍ୟ କ'ଣ ଥିଲା ନା ଏ ପଞ୍ଚୁ ପାଣ୍ଡବ ମରିଯିବେ, ମରିଲା ପରେ ଧୃତରାଷ୍ଟ୍ରଙ୍କ ପରେ କିଏ ବଡ଼ ପୁଅ କିଏ ଦୁର୍ଯ୍ୟୋଧନ, ସେ ରାଜା ହେବେ। ସେ ଗୋଟେ ଲକ୍ଷ୍ୟ ଥିଲା, ଆଉ କିଛି ନାହିଁ, ଏମାନେ କେମିତି ହେଲେ ମରିବାର ଅଛି। ତ ସେ କଳେ ବଳେ କୌଶଳେ ସେମାନଙ୍କୁ ବିଭିନ୍ନ ପ୍ରକାର କଷ୍ଟ ଦେଇକରି ମାରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଯେହେତୁ ତାଙ୍କର ସ୍ୱାମୀ ଶ୍ରୀକୃଷ୍ଣ ତାଙ୍କର ନିଜର ମଙ୍ଗଳାକାଙ୍କ୍ଷୀ ଥିଲେ, ତେଣୁ ପ୍ରତି ପଦକ୍ଷେପରେ ପ୍ରତି ପରିସ୍ଥିତିରେ ଆସି ତାଙ୍କୁ ସାହାଯ୍ୟ କରୁଥିଲେ। ସେଦିନ କହୁଥିଲେ ପରା ଆମର ପ୍ରଭୁଜୀ, ବଡ଼ ବଡ଼ କୁମ୍ଭୀର ତିମିଗଳ ନାଇଁ, ଏମାନେ ସବୁ ମହାରଥୀ, କର୍ଣ୍ଣ, ଭୀଷ୍ମ, ଦ୍ରୋଣ, ମାନେ କ'ଣ ଏ ପଞ୍ଚୁପାଣ୍ଡବ ପାଖରେ କିଛି ନାହିଁ, ହେଲେ ମଧ୍ୟ ଭଗବାନ ତାଙ୍କୁ ରକ୍ଷା କଲେ। ହଁ, ତ ଏଇଟା ହେଉଛି ହିଂସା। ଇଏ ସବୁବେଳେ ହିଂସା ମାନେ ପରର ହିଂସାର ଅର୍ଥ ହେଉଛି ସେମାନେ ସହିପାରୁନଥିଲେ, ପରର ଭଲ ଜିନିଷକୁ ଦେଖିପାରୁନଥିଲେ, ସହିପାରୁନଥିଲେ। ତାପରେ ଆସୁଛି ଆମର 5 ନମ୍ବରରେ ଆସୁଛି ଅପବିତ୍ର। ଯେଉଁମାନେ ରାଜସିକ କର୍ତ୍ତା ସେମାନେ ସବୁବେଳେ ଅପବିତ୍ର ରହିବେ। ଅପବିତ୍ର ଅର୍ଥ କ'ଣ ନା ସବୁବେଳେ ସେମାନଙ୍କର ଚିନ୍ତାଧାରାଟା ଭୋଗ, ଭୋଗ ବାସନା ସବୁବେଳେ ତାଙ୍କର ଚିନ୍ତାଧାରା। ଆମର ଯେଉଁ ଚାରିଟା ନିୟମରେ ଆସୁଛି କ'ଣ ସେଇଟା, ଆମର ଯେଉଁ ଚାରି ନିୟମ, ଫୋର୍ ରେଗୁଲେଟରୀ ପ୍ରିନ୍ସିପଲ୍। ପ୍ରଥମେ ମାଛ ମାଂସ ଖାଇବା ଦ୍ୱାରା କ'ଣ ନଷ୍ଟ ହେଉଛି? କ'ଣ? ଦୟା, ଦୟା ରୂପକ ଧର୍ମ ନଷ୍ଟ ହେଉଛି। ଆଉ ତାପରେ ହଁ ନିଶା ସେବନ ଦ୍ୱାରା ତପସ୍ୟା ନଷ୍ଟ ହେଉଛି। ଆଉ ପର ସ୍ତ୍ରୀ ଗମନ ଦ୍ୱାରା ପବିତ୍ରତା ନଷ୍ଟ ହେଉଛି। ଆଉ 4 ନମ୍ବର ଜୁଆ ଖେଳିବା ଦ୍ୱାରା ସତ୍ୟ ନଷ୍ଟ ହେଉଛି। ତ ଏଇଠି କୁହାଯାଇଛି ଅପବିତ୍ର ବିଷୟରେ। ଅପବିତ୍ର କ'ଣ ନା କୌଣସି ଅନ୍ୟ ସ୍ତ୍ରୀ ହଉ କିମ୍ବା ନିଜ ସ୍ତ୍ରୀ ହଉ, ଆସକ୍ତ ହେବା, ତାଙ୍କୁ ଭୋଗ ଦୃଷ୍ଟିରେ ସବୁବେଳେ ଦେଖିବା, ଏଇଟା ହେଉଛି ଅପବିତ୍ର। କାମ ଦୃଷ୍ଟିରେ ଯେମିତି ଆମର ଆପଣ ଆଗରୁ ଆମେ ଶୁଣୁଥିଲେ ଚାଣକ୍ୟ ପଣ୍ଡିତ କହିଛନ୍ତି, କ'ଣ କହିଛନ୍ତି? ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଠବ ଆତ୍ମବତ୍ ସର୍ବଭୂତେଷୁ ଯପଶ୍ୟତି ସ ପଣ୍ଡିତ। ସମସ୍ତ ସ୍ତ୍ରୀଙ୍କୁ ନିଜର ମା ଭଳିଆ ଦେଖିବା। କିନ୍ତୁ ଏଇଠି କୁହାହେଇଛି କ'ଣ, ଯେଉଁମାନେ ଅପବିତ୍ର ସେମାନେ ସମସ୍ତଙ୍କୁ ଭୋଗ ଦୃଷ୍ଟିରେ ଦେଖନ୍ତି, ମା ଭଳିଆ ଦେଖନ୍ତି। ତ ଏଇଠି କୁହାହେଉଛି ନା ସମସ୍ତଙ୍କୁ କାମ ଦୃଷ୍ଟିରେ ଦେଖିବା ହେଉଛି ଅପବିତ୍ର। ତ ତାର ଗୋଟେ ସୁନ୍ଦର ଉଦାହରଣ ଦିଆହେଇଛି ବ୍ରହ୍ମାଣ୍ଡ ପୁରାଣରେ। ମାର୍ଗଶିର ମାସ ଶୁକ୍ଳପକ୍ଷ ମୋକ୍ଷଦା ଏକାଦଶୀ ମାହାତ୍ମ୍ୟରେ ଏ ବିଷୟଟା କୁହାଯାଇଛି। ଜଣେ ରାଜା, ତାଙ୍କ ନାଁ ହେଉଛି ବୈଖାନସ। ସେ ରାଜା ସେ କିପରି ଆସକ୍ତ ହୋଇଥିଲେ ସେ ବିଷୟରେ ଏଠି କୁହାଯାଇଛି। ମନୋରପ ଚମ୍ପକ ନଗରରେ ବୈଷ୍ଣବ ସଦ୍ଗୁଣରେ ବିଭୂଷିତ ବୈଖାନସ ନାମକ ଜଣେ ନୃପତି ରାଜା ଥିଲେ। ସେ ପ୍ରଜାମାନଙ୍କୁ ପୁତ୍ର ପରି ପାଳନ କରୁଥିଲେ। ତାଙ୍କର ରାଜ୍ୟରେ ବେଦ ବେଦାଙ୍ଗ ପାରଙ୍ଗମ ବହୁତ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କ ରାଜ୍ୟରେ ସମସ୍ତେ ସମୃଦ୍ଧଶାଳୀ ଥିଲେ। ଏପରିକି ଶୃଙ୍ଖଳିତ ଭାବରେ ରାଜ୍ୟ ଶାସନକାରୀ ସେ ରାଜା ଦିନେ ରାତ୍ରି ସମୟରେ ସ୍ୱପ୍ନରେ ତାଙ୍କର ପିତୃଗଣଙ୍କୁ ଅଧୋଯୋନି ବା ନିମ୍ନଯୋନି ପ୍ରାପ୍ତ ହେବାର ଦର୍ଶନ କଲେ। ସେ ରାତିରେ ସ୍ୱପ୍ନ ଦେଖିଲେ ଯେ ପିତୃପୁରୁଷମାନେ ସବୁ ନର୍କଗାମୀ ଅଧୋଯୋନି ହେଇଯାଇଛନ୍ତି। ପିତୃଗଣଙ୍କର ନର୍କଭୋଗ ବିଷୟରେ ସେ ବିସ୍ମୟାନ୍ୱିତ ଚିତ୍ତରେ ତତ୍ପର ଦିବସ ବ୍ରାହ୍ମଣମାନଙ୍କ ନିକଟରେ କହିବାକୁ ଲାଗିଲେ। ତାପରେ ସକାଳ ହେଲା ପରେ ବ୍ରାହ୍ମଣମାନଙ୍କୁ ଡାକି ରାତ୍ରିର ସ୍ୱପ୍ନ କଥା ସେମାନଙ୍କୁ କହିଲେ। ସେମାନେ ମୋତେ ଲକ୍ଷ୍ୟ କରି କହିବାକୁ ଲାଗିଲେ, ହେ ପୁତ୍ର, ତୁମେ ଆମମାନଙ୍କୁ ଏହି ନର୍କରୁ ଉଦ୍ଧାର କର। ସେ ଯେଉଁ ତାଙ୍କର ପିତୃପୁରୁଷମାନେ ଥିଲେ, ସେ ପିତୃପୁରୁଷମାନେ ଏ ରାଜାଙ୍କୁ କହୁଛନ୍ତି କି ହେ ପୁଅ, ଆମେମାନେ ସବୁ ନର୍କରେ ପଡ଼ି କଷ୍ଟ ପାଉଛୁ, ଏ ନର୍କରୁ ଆମକୁ ଉଦ୍ଧାର କର। ସେମାନଙ୍କର ଏ ପ୍ରକାର ଅବସ୍ଥା ଦର୍ଶନରେ ମୋର ଅନ୍ତର ଦୁଃଖ ହୋଇଗଲା। ମୁଁ ଏହି ବିଶାଳ ରାଜ୍ୟ, ସ୍ତ୍ରୀ, ପୁତ୍ର ପ୍ରଭୃତି ଏବଂ ଅଶ୍ୱ ହସ୍ତି କୌଣସିଟିରେ ମୋର ଶାନ୍ତି ପାଉନାହିଁ। କ'ଣ କରିବି? ଯେଉଁଠାକୁ ଯିବି କିଛି ଦେଖିପାରୁନାହିଁ ବା ଚିନ୍ତା କରିପାରୁନାହିଁ, ଯଦ୍ୱାରା ମୋର ପିତୃପୁରୁଷଗଣ ମୁକ୍ତି ପାଇବେ। ସେପରି କୌଣସି ବ୍ରତ, ତପସ୍ୟା ଓ ଯୋଗର କଥା ମୋତେ ଉପଦେଶ କରନ୍ତୁ, ମୁଁ ତାହା ଆଚରଣ କରିବି। ମୋ ପରି ଶକ୍ତିଶାଳୀ ପୁତ୍ର ଥାଇ ମଧ୍ୟ ଯଦି ପିତାମାତା ପୂର୍ବପୁରୁଷଗଣେ ଘୋର ନର୍କ ଯନ୍ତ୍ରଣା ଭୋଗ କରୁଛନ୍ତି, ତାହେଲେ ସେ ପୁତ୍ରର କି ପ୍ରୟୋଜନ? ବ୍ରାହ୍ମଣଗଣ କହିଲେ, ହେ ମହାରାଜା, ଆପଣଙ୍କର ରାଜ୍ୟରେ ଖୁବ୍ ନିକଟରେ ପର୍ବତ ମୁନି ଅଛନ୍ତି। ତତ୍କାଳ ଆପଣ ତାଙ୍କ ନିକଟକୁ ଯାଆନ୍ତୁ ଆଉ ମୁକ୍ତିର ଉପାୟ କୁହନ୍ତୁ। ତ ସେ ବ୍ରାହ୍ମଣମାନେ କହିଲେ, ହେ ରାଜାଙ୍କୁ କହିଲେ, ହେ ରାଜା, ଆପଣ କିଛି ବିଚଳିତ ହୁଅନ୍ତୁନି, ଆପଣଙ୍କର ଅତି ନିକଟରେ ପର୍ବତ ମୁନି ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କ ବିଷୟକୁ କୁହନ୍ତୁ। ତ ତାଙ୍କର ବ୍ରାହ୍ମଣମାନଙ୍କ କଥା ଶୁଣି ସେ ବୈଖାନସ ରାଜା କ'ଣ କଲେ, ପର୍ବତ ମୁନିଙ୍କର ଆଶ୍ରମକୁ ଗଲେ ଆଉ ତାଙ୍କୁ ପ୍ରଣାମ କରିକିରି ତାଙ୍କୁ ଚରଣ ସ୍ପର୍ଶ କରିକି ତାଙ୍କୁ କହିଲେ କି ହେ ମୁନି, ହଁ, ମୋର ଏ ପ୍ରକାର ଅସୁବିଧା ହେଇଛି, ହଁ, ଆମର ପିତୃପୁରୁଷମାନେ ସମସ୍ତେ ନର୍କଗାମୀ ହେଇଛନ୍ତି, ସେମାନେ କେମିତି ସେ ନର୍କରୁ ଉଦ୍ଧାର ହେବେ, ଆପଣ କୃପା କରିକିରି କୁହନ୍ତୁ। ତ ଏ ଯେଉଁ ବିଷୟଟା ଆମେ କହିଲେ, ଏ ବିଷୟର ତାତ୍ପର୍ଯ୍ୟ ହେଉଛି ସେ ରାଜା ସେ ତାଙ୍କର ସ୍ତ୍ରୀ ପ୍ରତି ବହୁତ ଆସକ୍ତି ହେଇଯାଇଥିଲେ। ହଁ, ଏଠି ସେ କହିଲେ ତମର ରାଜାଙ୍କୁ କହିଲେ କି ତମର ଯେଉଁ ପିତୃପୁରୁଷମାନେ ଥିଲେ ସେମାନେ ତାଙ୍କର ସ୍ତ୍ରୀମାନଙ୍କ ପ୍ରତି ବହୁତ ଆସକ୍ତ ହେଇଯାଇଥିଲେ, ସେଥିପାଇଁ ସେମାନେ ନରକରେ ପଡ଼ିଛନ୍ତି। ତ ଆପଣମାନେ ଭଗବାନଙ୍କର ଭକ୍ତି କରନ୍ତୁ ଆଉ ଏକାଦଶୀ ବ୍ରତ ପାଳନ କରନ୍ତୁ, ଯଦ୍ୱାରା ତୁମର ପିତୃପୁରୁଷମାନେ ଉଦ୍ଧାର ହେବେ। ଏଇଟା କହିଲେ ମାନେ।
ମୁନି, ପର୍ବତ ମୁନି ତାଙ୍କୁ ଉପଦେଶ ଦେଲେ। ତ ଏ ପ୍ରକାରେ ଆମେ ଆଲୋଚନା କଲେ ଅପବିତ୍ର ବିଷୟରେ। ତ ବର୍ତ୍ତମାନ ଲାଷ୍ଟ ବିଷୟ ହେଉଛି ହର୍ଷ ଶୋକ। ଏ ରାଜସିକ କର୍ତ୍ତାର ଶେଷ ଲକ୍ଷଣ ହେଉଛି ହର୍ଷ ଆଉ ଶୋକ। ହର୍ଷ ଶୋକ ବିଷୟରେ ମହାଭାରତରେ ବହୁତ ସୁନ୍ଦର କଥା ଆସୁଛି। କ'ଣ ନା, ଯେତେବେଳେ ଆପଣ ଶୁଣିଥିବେ ଅଭିମନ୍ୟୁ ଚକ୍ରବ୍ୟୁହ ଯେଉଁ ରଚା ହେଇଥିଲା, ଦୁର୍ଯ୍ୟୋଧନ ରଚନା କରିଥିଲେ, ସେ ଭିତରକୁ ଗଲେ, ସେ କହିଲେ କି ବାପା, ମୋତେ ଚକ୍ରବ୍ୟୁହ ଭିତରକୁ ଯିବାକୁ ଜଣାଅଛି, କିନ୍ତୁ ବାହାରିବାର ଜଣା ନାହିଁ। କିନ୍ତୁ ସେମାନେ କହିଲେ, ତୁମେ ଚିନ୍ତା କରନି ପୁତ୍ର, ତୁମେ ଯାଅ, ଆମେ ସବୁ ଅଛୁ, ତୁମକୁ ସାହାଯ୍ୟ କରୁ। କିନ୍ତୁ ଅଭିମନ୍ୟୁ ତାଙ୍କ କଥା ଶୁଣିଗଲେ। ପ୍ରଥମେ ଗେଟ୍ରେ କିଏ ଥିଲେ? ଜୟଦ୍ରଥ। ଜୟଦ୍ରଥକୁ ପରାସ୍ତ କରିକିରି ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ପଳାଇଲେ। କିନ୍ତୁ ଏ ଯେଉଁ ଚାରି ଭାଇ, ଅର୍ଜୁନ ବହୁତ ଦୂରରେ ଯୁଦ୍ଧ କରୁଛନ୍ତି, ବହୁତ ଦୂରରେ। ଏ ଚାରି ଭାଇ ବହୁତ ଚେଷ୍ଟା କଲେ ଚକ୍ରବ୍ୟୁହ ଭିତରକୁ ଯିବା ପାଇଁ। କିଏ କିଏ? ଭୀମ, ନକୁଳ, ସହଦେବ, ଯୁଧିଷ୍ଠିର। ମାନେ କ'ଣ ହେଇଛି, ପୂର୍ବରୁ ଜୟଦ୍ରଥ ତପସ୍ୟା କରିଥିଲେ। କ'ଣ ପାଇଁ ନା, ଗୋଟେ ଦିନ ଯୁଦ୍ଧରେ ଏ ଚାରି ଭାଇକି ମୁଁ ପରାଜୟ କରିବି। ତ ସେ ସମୟରେ ଯୁଦ୍ଧ ହେଇଛି। ଯୁଦ୍ଧ ହେଇଛନ୍ତି, ଜୟଦ୍ରଥ ଯେଉଁ ବର ଅନୁସାରେ ଏ ଚାରି ଭାଇ ତାଙ୍କ ପାଖରେ ପରାସ୍ତ ହେଇଛନ୍ତି। ଆଉ ଚାରି ଭାଇକୁ ସେ ଚକ୍ରବ୍ୟୁହ ଭିତରକୁ ଯିବା ପାଇଁ ଆଉ ଚାନ୍ସ ମିଳିଲାନି। ତ ସେ ଭିତରକୁ ନେଲେ, ଭିତରକୁ ଯାଇ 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 ସେ ବଧ ହେଇଯାଇଛନ୍ତି। ଯେତେବେଳେ ବଧ ହେଇଯାଇଛନ୍ତି, ଆମର ଅର୍ଜୁନ ଜାଣିଦେଲେ ଯେ କେବଳ ଏ ଜୟଦ୍ରଥ ଯୋଗୁଁ ମୋ ପୁଅ ଅଭିମନ୍ୟୁ ବଧ ହେଲେ। ତ ସେ କ'ଣ କଲେ? ପ୍ରତିଜ୍ଞା କଲେ। କ'ଣ ପ୍ରତିଜ୍ଞା କଲେ ନା, କାଲି ସନ୍ଧ୍ୟା ସୁଦ୍ଧା ଜୟଦ୍ରଥ ବଧ ହେବ, ଯଦି ବଧ ହେଲେନି ମୁଁ ସୂର୍ଯ୍ୟୋଦୟ ପୂର୍ବରୁ ଅଗ୍ନିରେ ଝାସ ଦେଇ ମୃତ୍ୟୁବରଣ କରିବି। ଯେତେବେଳେ ପ୍ରତିଜ୍ଞା କଲେ, ଏ ଖବର ମିଳିଗଲା କାହାକୁ? ଦୁର୍ଯ୍ୟୋଧନକୁ। ସିଏ କ'ଣ କଲେ, ଜୟଦ୍ରଥକୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ବହୁତ ସେନା ସମ୍ବନ୍ଧ, ସବୁ ହଜାର ହଜାର ସେନା ସମ୍ବନ୍ଧ, ସେନା ସବୁ ଧରିକିରି ଯୁଦ୍ଧରେ ରେଡ଼ି ହେଲେ। ଯେତେବେଳେ ମହାଭାରତ ଯୁଦ୍ଧ ହେବାକୁ ଗଲା, ଦୁର୍ଯ୍ୟୋଧନ କହିଲା କାହାକୁ? ଭୀଷ୍ମକୁ, ଦ୍ରୋଣକୁ, ଏମାନଙ୍କୁ ସବୁ କହିଲା କି ଦେଖ, ଆଜି ଯୁଦ୍ଧରେ କେମିତି ହେଲେ ଜୟଦ୍ରଥ ମୃତ୍ୟୁ ହେବାକୁ ହେବନି, ତ ଆପଣ ପୁରା ସାବଧାନ ହେଇ ରୁହନ୍ତୁ। କେତେ ସାବଧାନ ହେଲେ କ'ଣ ହେବ, ଭଗବାନ କୃଷ୍ଣ ତାଙ୍କ ସାଥିରେ ଅଛନ୍ତି। ତ ଭଗବାନ ଶ୍ରୀକୃଷ୍ଣ ଅତି ଦ୍ରୁତ ଗତିରେ ରଥ ଚାଳନା କଲେ, ଯେକୌଣସି ମତେ ଆଜି ଜୟଦ୍ରଥକୁ ବଧ କରିବା ଅଛି। ଗଲେ ସେ ଦ୍ରୋଣ ଯେମିତି ହାବୁଡ଼ରେ ପଡ଼ିଲେ, ଅର୍ଜୁନ ତାଙ୍କୁ ପ୍ରଣାମ କରିଦେଲେ, କହିଲେ ହେ ଗୁରୁଜୀ, ଆପଣଙ୍କ ସାଥିରେ ଆଜି ମୋର ଯୁଦ୍ଧ କରିବାର ନାହିଁ, ମୋର ଆଜି ଲକ୍ଷ୍ୟ ହେଉଛି କାହାର? ଜୟଦ୍ରଥ ବଧ କଲେ। ହେଲେ ଦୁର୍ଯ୍ୟୋଧନ ତାକୁ ଏତେ ପଛରେ ଲୁଚେଇ ରଖିଥିଲା ଯେ ତାଙ୍କ ପାଖକୁ ଯିବା ପାଇଁ ଆଉ ସମୟ ହେଲାନି। ସେ ବହୁତ କ୍ଳାନ୍ତ ହେଇଗଲେ। କ୍ଳାନ୍ତ ହେଇକିରି ବହୁତ ସୁନ୍ଦର ବର୍ଣ୍ଣନା ଅଛି, ସେ କ୍ଳାନ୍ତ ହେଇକିରି ରାସ୍ତାରେ ତାଙ୍କୁ ଶୋଷ ହେଇଛି, ଆଉ ଘୋଡ଼ାମାନେ ମଧ୍ୟ କ୍ଳାନ୍ତ ହେଇଯାଇଛନ୍ତି। ଭଗବାନ କହିଲେ ଶୋଷ ହେଲାଣି ଘୋଡ଼ାମାନଙ୍କୁ, ତ ଆପଣ କ'ଣ ବ୍ୟବସ୍ଥା କରନ୍ତୁ। ତ ସେ ଗୋଟେ ତୀରରେ ଗୋଟେ ପୋଖରୀ ଖୋଳିଥିଲେ, ସେ ପୋଖରୀରେ ସମସ୍ତ ଘୋଡ଼ାମାନଙ୍କୁ ଜଳପାନ କଲେ, ନିଜେ ଜଳପାନ କଲେ। ତାପରେ ଦେଖିଲେ ଆଉ ବିଳମ୍ବ କଲେ ହେବନି। ଭଗବାନ କ'ଣ କଲେ, ସେ ସନ୍ଧ୍ୟା ହେବା ପୂର୍ବରୁ ତାଙ୍କର ମାୟା ବଳରେ ସୂର୍ଯ୍ୟକୁ ଅସ୍ତ କରିଦେଲେ। ସତରେ ହେଇନାହାନ୍ତି, ମାୟା ବଳରେ ଅସ୍ତ କରିଦେଲେ। ହେଲେ ଯେତେବେଳେ ଅସ୍ତ ଜାଣିଲେ କିଏ, ଜୟଦ୍ରଥ ଆଉ ଦୁର୍ଯ୍ୟୋଧନ ଏମାନେ ଜାଣିଲେ କି ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଇଗଲେ, କୁଆଡ଼େ ଲୁଚି ଛପି ଥିଲେ ସବୁ ସାମ୍ନାକୁ ଆସିଲେ। ମାନେ ଏଠି କହିବାର ଅର୍ଥ ସେ ପୁରା ହର୍ଷ ହେଇଗଲେ, ପୁରା ଖୁସି ହେଇଗଲେ, କହିଲେ ଯାହା ହଉ ଆଜି ଅର୍ଜୁନ ଅଗ୍ନିରେ ଝାସ ଦେବେ, ଅଗ୍ନିଦାହ ହେବେ, ଆମେ ଦେଖିବୁ, ଆମ ଆଖି ଆଗରେ ଦେଖିବୁ ଅର୍ଜୁନ ଅଗ୍ନିରେ ପ୍ରବେଶ କରିବେ। ଏତେ ଉଲ୍ଲାସ, ଏତେ ଖୁସି ଆଉ କୁହନ। ସମସ୍ତେ ପୁରା ଦୌଡ଼ିକିରି ନାଚିକିରି କୁଦିକି ପୁରା ଆଗକୁ ପଳାଇଲେ। ପୁରା ଯେମିତି ଆଗକୁ ପଳାଇଲେ, ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, ଦେଖ ବର୍ତ୍ତମାନ ତୁମର ଚାନ୍ସ। ସେ ତ ପୁରା ଦୁଃଖୀ ହେଇଗଲେଣି, ସୂର୍ଯ୍ୟ ଅସ୍ତ ହେଇଗଲାଣି, ଆଜି ମୋତେ ଯିବାକୁ ପଡ଼ିବ। କିନ୍ତୁ ଭଗବାନ ଜାଣିଛନ୍ତି କ'ଣ କରିଛନ୍ତି। ତ ଭଗବାନ କ'ଣ କଲେ, ପୁଣି ଆଉଥରେ ସୂର୍ଯ୍ୟଙ୍କୁ ତାଙ୍କର ଆଡ଼ୁ ଆଡ଼ୁରୁ ବାହାର କରିଦେଲେ। ସୂର୍ଯ୍ୟ ପୁଣି ଉଦୟ ହେଇଗଲା। ଦେଖିଲେ ଆରେ ସାମ୍ନାକୁ ପଳେଇ ଆସି। ଦୁର୍ଯ୍ୟୋଧନ ଭାବିଥିଲା କ'ଣ ବଞ୍ଚେଇ ଦେବି ମୁଁ ଜୟଦ୍ରଥକୁ, କିନ୍ତୁ ଭଗବାନଙ୍କର ଚାଲ କ'ଣ ଥିଲା ନା ସାମ୍ନାକୁ ଆଣିକି ମାରିବା। ତ ଭଗବାନ କହିଲେ ହେଡ଼ି ତୁମର ଚାନ୍ସ ଦେଖ, ପୁରା ସାମ୍ନାରେ ଅଛି, ତୁମର ଆଗରେ ଅଛି ଜୟଦ୍ରଥ, ବଧ କର। ତ ଭଗବାନ ସାଙ୍ଗେ ସାଙ୍ଗେ ଆଦେଶ ପାଳନ କରିକିରି ଅର୍ଜୁନ ବଧ କଲେ। ତ ସାଙ୍ଗେ ସାଙ୍ଗେ କ'ଣ ହେଲା, ଅର୍ଜୁନଙ୍କର ପୁଣି ଶୋକ ହେଲା, କେଡ଼େ ବଡ଼ ଭୁଲ ହେଇଗଲା। ତ ଏଇଟାକୁ କହୁଛନ୍ତି ହର୍ଷ ଆଉ ଶୋକ। ତାଙ୍କୁ ସାଙ୍ଗେ ସାଙ୍ଗେ ହର୍ଷ ହେଇଥିଲା, ବହୁତ ଖୁସି ହେଇଥିଲେ, ତାପରେ ସାଙ୍ଗେ ସାଙ୍ଗେ ସେ ଦୁଃଖୀ ହେଇଗଲେ। ତ ଯେଉଁମାନେ ରଜଗୁଣୀ କର୍ତ୍ତା ସେମାନେ ହର୍ଷ ଆଉ ଶୋକରେ ରହିବେ ସବୁବେଳେ। ଏମିତି ଆଉ ଗୋଟେ ଉଦାହରଣ ଅଛି, ଯେତେବେଳେ ଆମର ଅର୍ଜୁନଙ୍କ ମଧ୍ୟ ଦୁର୍ଯ୍ୟୋଧନଙ୍କର ଯେତେବେଳେ ମୃତ୍ୟୁ ହେଇଥିଲା, ସେମିତିଆ ହେଇଥିଲା। ତାଙ୍କୁ ମୃତ୍ୟୁଟା ଏ ପ୍ରକାର ହେବ ବୋଲି ତାଙ୍କୁ ଆଗରୁ ସୂଚନା ଥିଲା। ଯେତେବେଳେ ଆପଣ ଦେଖି ଶୁଣିଥିବେ, ଦ୍ରୋଣାଚାର୍ଯ୍ୟଙ୍କର ପୁଅ କିଏ ଆମର ଅଶ୍ୱତ୍ଥାମା କହିଲେ ଅର୍ଜୁନକୁ, ଦୁର୍ଯ୍ୟୋଧନକୁ କହିଲେ, ଦୁର୍ଯ୍ୟୋଧନ ହେ ରାଜା, ତୁମେ ଜାଣିଛ ମୁଁ ପଞ୍ଚପାଣ୍ଡବଙ୍କୁ ବଧ କରିଦେଇଛି, ପଞ୍ଚପାଣ୍ଡବକୁ ମାରିଦେଇଛି। କିନ୍ତୁ ଦେଖିଲା ବେଳକୁ ସତରେ ସେ ପଞ୍ଚପାଣ୍ଡବକୁ ମାରିନି, ସେ ପଞ୍ଚପାଣ୍ଡବଙ୍କର ପାଞ୍ଚଟା ପୁଅକୁ ମାରିଦେଇଛି। ତାଙ୍କ ପୁଅକୁ ମାରିକି ତାଙ୍କ ମୁଣ୍ଡ ଘିନି ଆଣିଛି। ସେ ତ ରାତି ଅନ୍ଧକାରରେ ସେ ପୁଅ ଯାକ ସେ ଖାଲି ଦେଖିଲେ ନାଇଁ ନାଇଁ ଏମାନେ ପଞ୍ଚପାଣ୍ଡବ ନାହିଁ, ଏହା ତ ସାନ ସାନ ବହୁତ କୋମଳ ଶରୀର ଯାକ। ଖୋଲିକି ଦେଖିଲେ ଏ ପଞ୍ଚପାଣ୍ଡବ ପୁଅ ଯାକ, ପଞ୍ଚପାଣ୍ଡବ ନାହିଁ। ଫାଷ୍ଟ ଯେତେବେଳେ ଶୁଣିଲେ ପଞ୍ଚପାଣ୍ଡବ ବଧ ହେଇଯାଇଛି, ମୁଁ କରିଦେଇଛି, ସାଙ୍ଗେ ସାଙ୍ଗେ ଖୁସି ହେଇଗଲେ। ତାପରେ ସାଙ୍ଗେ ସାଙ୍ଗେ ଦେଖିଲେ ଦୁଃଖୀ ହେଇଗଲା, ରେ ତୁ କ'ଣ କଲୁ, ପୁଅମାନଙ୍କୁ ବଧ କରିଦେଲୁ ତାଙ୍କର, ହଁ କେତେ ବଡ଼ ଭୁଲ କଲୁ। ତ ସାଙ୍ଗେ ସାଙ୍ଗେ ତାର ପ୍ରାଣ ପଳାଇଲା ଦୁର୍ଯ୍ୟୋଧନଙ୍କର। ତ ସାଙ୍ଗେ ସାଙ୍ଗେ ଖୁସି ହେଇଗଲେ, ସାଙ୍ଗେ ସାଙ୍ଗେ ଦୁଃଖୀ ହେଇଗଲେ। ତ ଏଇଟା ହେଉଛି ହର୍ଷ ଆଉ ଶୋକ। ତ ଆମର କହିବାର ଅର୍ଥ ଏ ଯେଉଁ ସତ୍ୱଗୁଣୀ ରଜଗୁଣୀ କର୍ତ୍ତା ମାନଙ୍କର ଏ ଛଅଟା ଲକ୍ଷଣ ଥାଉଛି। ତ ଆଗଲା ଶ୍ଲୋକ ମାନେ କାଲିର ଶ୍ଲୋକରେ ଆଲୋଚନା ହେବ ତମଗୁଣୀ କର୍ତ୍ତା। ଗଲା କାଲି ଆଲୋଚନା ହେଇଥିଲା ସତ୍ୱଗୁଣୀ କର୍ତ୍ତାର ଲକ୍ଷଣ କ'ଣ, ଆଜିର ଆଲୋଚନା ହେଉଛି ରଜଗୁଣୀ କର୍ତ୍ତାର ଲକ୍ଷଣ କ'ଣ, ଆସନ୍ତାକାଲି ଆଲୋଚନା ହେବ ତମଗୁଣୀ କର୍ତ୍ତାର ଲକ୍ଷଣ କ'ଣ। ସୁପର୍ଣ୍ଣା। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।